ଭବାନୀପାଟଣା ହିଟ୍ ଆଣ୍ଡ୍ ରନ୍ ମାମଲାରେ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି ପୋଲିସ। ଦୁର୍ଘଟଣା ପରେ ଡ୍ରାଇଭର ଗାଡ଼ିକୁ ଦ୍ରୁତ ଗତିରେ ନେଇ ରେଲୱେ ଛକ ନିକଟ ରାସ୍ତା ଉପରେ ରଖି ଫେରାର ହୋଇଯାଇଥିଲା। ପିକଅପ୍ ଭ୍ୟାନ୍ଟି ପଶ୍ଚିମବଙ୍ଗ ଆଲିପୁରର ସବନମ ବେଗମଙ୍କ ନାଁରେ ଥିବା ଜଣାପଡ଼ିଛି। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଋଷି ଗାଁ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଗତକାଲି ହିଟ୍ ଆଣ୍ଡ୍ ରନ୍ରେ ଜଣେ ବରିଷ୍ଠ ନାଗରିକଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ। ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ତିନି ଜଣଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଏଥିରେ ରହମତୁଲ୍ଲା ଖାଁଙ୍କର ମୃତ୍ୟୁ ହୋଇଥିବା ବେଳେ ଅଶୋକ ମହାରଣା ଓ ମୁରଲୀ ହଂସ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡିରୁ ସହଯୋଗୀ ଉମେଶ ଦୁରିଆ ଆମ ସହିତ ସିଧାସଳଖ ରହୁଛନ୍ତି। ଉମେଶ, ଯାହା ସୂଚନା ଯେ ସିସିଟିଭି ଫୁଟେଜକୁ ଆଧାର କରି ହିଁ ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ନେଉଛି। ତେବେ ଫେରାର ଡ୍ରାଇଭରଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିପାରିଲାନି, କାରଣ ଗାଡ଼ିର ମାଲିକାନା ଜାଣିପାରିଲାନି କାହା ନାଁରେ ରହିଛି ପୋଲିସ।
ମଧୁ, ଦେଖନ୍ତୁ, ଯଦି ଆମେ କହିବା ଗତକାଲି ଯେଉଁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ତିନି ଜଣଙ୍କ ଉପରେ ଯେଉଁ ଗାଡ଼ି ମାଡ଼ି ଯାଇଥିଲା ଏବଂ ଡ୍ରାଇଭରଟି ଏତେ ଜୋରରେ ଧକ୍କା ଦେଇଥିଲା କି ଘଟଣାସ୍ଥଳରେ ହିଁ ଭବାନୀପାଟଣା ସହର ଯେଉଁ ନକଟିଗୁଡ଼ାର ଯେଉଁ ଅବସରପ୍ରାପ୍ତ ରେହମତୁଲ୍ଲା ଖାନଙ୍କ ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ଯେଉଁ ଗୁରୁତର ଅବସ୍ଥାରେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ତାଙ୍କୁ ବୁର୍ଲା ରେଫର କରାଯାଇଥିବା ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ପୋଲିସ ଯେଉଁ ଦୁର୍ଘଟଣା ହିଟ୍ ଆଣ୍ଡ ରନ୍ରେ ସାମିଲ ଥିବା ଗାଡ଼ିକୁ ବର୍ତ୍ତମାନ ଜବତ କରିବା ସହିତ ସଦର ଥାନାରେ ଆଣିଛି। ଦେଖନ୍ତୁ ଏଇ ଗାଡ଼ିକୁ, ଏଇ ଗାଡ଼ିରେ ହିଁ ଗତକାଲି ଯେଉଁ ହିଟ୍ ଆଣ୍ଡ ରନ୍ ହୋଇଥିଲା ଏବଂ ତିନି ଜଣଙ୍କ ଉପରେ ଏଇ ଗାଡ଼ିଟି ମାଡ଼ି ଯାଇଥିଲା, ଯାହାକି ୱେଷ୍ଟ ବେଙ୍ଗଲର ନମ୍ବର ରହିଛି ଏବଂ ସବନମ ବେଗମଙ୍କ ନାଁରେ ରହିଛି। ଦେଖନ୍ତୁ, ଗାଡ଼ିକୁ ଦେଖିଲେ ଆପଣ ଜାଣିପାରିବେ କି କେତେ ଜୋରରେ ଧକ୍କା ହେଇଥିବ। ଗାଡ଼ିଟି ପୁରା ଆଗପଟ ପୁରା ଚୁରମାର ହେଇଯାଇଛି। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଠିକି ସଦର ଥାନାରେ ଗାଡ଼ିକୁ ପୋଲିସ ଆଣିକି ରଖିଛନ୍ତି ଏବଂ ଗାଡ଼ି ଯେଉଁ ମାଲିକ ରହିଛନ୍ତି, ଯେଉଁ ସବନମ ବେଗମ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଯୋଗାଯୋଗ କରାଯାଇଛି ପୋଲିସ ପକ୍ଷରୁ ମଧ୍ୟ ଏବଂ ତାଙ୍କୁ କୁହାଯାଇଛି। ବର୍ତ୍ତମାନ ଯାହା ପୋଲିସ ପକ୍ଷରୁ ଆମେ ସୂଚନା ନେଉଥିଲୁ, ଓନର, ଗାଡ଼ି ଯେଉଁ ଓନର ରହିଛନ୍ତି ତାଙ୍କୁ ଡକାଯାଇଛି ଏବଂ ତାଙ୍କ ଡ୍ରାଇଭରକୁ ମଧ୍ୟ ଖୋଜାଖୋଜି ଚାଲିଛି। ଆପଣ ଦେଖିଥିବେ ସିସିଟିଭିରେ ଯେଉଁଭଳି ଭାବରେ ତିନି ଜଣଙ୍କ ଉପରେ ପୁରା ଇଣ୍ଟେନ୍ସନାଲି ଯେମିତି ଆକ୍ସିଡେଣ୍ଟ କରାଯାଇଥିଲା, ସେମିତି ଦୃଶ୍ୟ, ଯେଉଁ ଛାତି ଧରା ଦୃଶ୍ୟ ଦେଖିଲେ ଦେଖିପାରୁଥିବେ। ତେବେ ଏଇ ଗାଡ଼ିରେ ସେଇ ଦୁର୍ଘଟଣା ଘଟାଇଥିଲା, ମଧୁ।
ନିହାତି ଭାବରେ ସିସିଟିଭି ଫୁଟେଜ୍ ଆଧାରରେ ଯାହା ପୋଲିସ ତଦନ୍ତ କରୁଛି ଯେ ସିସିଟିଭିରୁ ଏକଥା ମଧ୍ୟ ସ୍ପଷ୍ଟ ଯେ ରାସ୍ତା ପୁରା କଡ଼ରେ ସେମାନେ ଠିଆ ହୋଇଛନ୍ତି ଏବଂ ସେଇ ପିକଅପ୍ ଭ୍ୟାନ୍ଟି ଆଣି ସିଧାସଳଖ ତାଙ୍କୁ ହିଟ୍ କରୁଛି ଏବଂ ଜଣଙ୍କର ମୃତ୍ୟୁ, ଯାହା ଉମେଶ ଆପଣ ସୂଚନା ରଖୁଥିଲେ। ଦୁଇ ଜଣ ଚିକିତ୍ସିତ ଅବସ୍ଥାରେ ରହିଥିଲେ, ସେମାନଙ୍କର ଅବସ୍ଥା ବି ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଯେଉଁମାନଙ୍କୁ ବୁର୍ଲା ସ୍ଥାନାନ୍ତର ବର୍ତ୍ତମାନ କରାଗଲାଣି। ଆପଣ ଖବର ଉପରେ ନଜର ରଖନ୍ତୁ। ଏପଟେ ଗାଡ଼ିର ମାଲିକଙ୍କୁ ଡକାଯାଇଛି, ତେଣୁ ଖୁବ୍ ଶୀଘ୍ର ହୁଏତ ଡ୍ରାଇଭର ପାଖରେ ପୋଲିସ ପହଞ୍ଚି ପାରିବ ବୋଲି ଆମେ ଆଶା କରିବା। ଉମେଶ, ଗାଡ଼ିର ମାଲିକ କେତେବେଳେ ସୁଦ୍ଧା ଆସି ପହଞ୍ଚିବେ? ପୋଲିସ କିଛି ସୂଚନା ରଖୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ପୋଲିସ ସହିତ କଥା ହୋଇଥିଲୁ ଏବଂ ଡ୍ରାଇଭର ବିଷୟରେ ମଧ୍ୟ ପଚାରିଥିଲୁ, କିନ୍ତୁ ସେ କହିବା ଅନୁଯାୟୀ ଦୁର୍ଘଟଣା ଘଟାଇବା ପରେ ଡ୍ରାଇଭରଟି ପୁରା ଜୋରରେ ଯାଇକି ଜୁନାଗଡ଼ ପଟେ ଯାଉଥିଲା, କିନ୍ତୁ ଗୋଟେ ବାଇପାସ୍ ରୋଡରେ ଆସିକି ଯେଉଁ ଷ୍ଟେସନ ରାସ୍ତାରେ ଗାଡ଼ିକୁ ରାସ୍ତାରେ ମଧ୍ୟ ଛାଡ଼ି ଦେଇଥିଲା ଏବଂ ସେ ଫେରାର ମାରିଛି, ଯାହାକୁ ଟ୍ରାକ୍ କରାଯାଉଛି ଏବଂ ଯେଉଁ ଗାଡ଼ି ଓନରଙ୍କ ସହିତ ମଧ୍ୟ କଥା ହେଇଛନ୍ତି ପୋଲିସ ଏବଂ ଗାଡ଼ି ତା ଡ୍ରାଇଭରର ନମ୍ବର ନେଇକି ତାଙ୍କୁ ଟ୍ରାକ୍ କରାଯାଉଛି ଏବଂ ବହୁତ ଜଲ୍ଦି ଡ୍ରାଇଭରକୁ ମଧ୍ୟ ଧରାଯିବ ବୋଲିକି ଯାହା ପୋଲିସ ସୂଚନା ଦେଉଥିଲେ, ମଧୁ।
ଓକେ, ଆପଣ ଖବର ଉପରେ ଉମେଶ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଉମେଶ ଦୁରିଆ ଆମ ସହିତ କଳାହାଣ୍ଡିରୁ ସହଯୋଗୀ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।